ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କୃଷି ଆଇନ ବିରୋଧୀ ପ୍ରତିବାଦର ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚାର ଭାରତ ବନ୍ଦ ଡାକରା, ଯାନବାହନ ଚଳାଚଳ ପ୍ରଭାବିତ। ତିନି ବିବାଦୀୟ କୃଷି ଆଇନ ପ୍ରବର୍ତ୍ତନକୁ ବିରୋଧ କରି ଆରମ୍ଭ କରାଯାଇଥିବା ପ୍ରତିବାଦର ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଦେଇଥିବା ଭାରତ ବନ୍ଦ ଡାକରା ଯୋଗୁଁ ଦେଶରେ ବିଭିନ୍ନ ଅଞ୍ଚଳରେ ଧାରଣା ଦିଆଯିବା ସହ ରାସ୍ତା ଅବରୋଧ କରାଯାଇଛି। ଆଜି ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ବନ୍ଦ ଅପରାହ୍ନ 4ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଥିପାଇଁ ଦେଶବ୍ୟାପୀ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷା ଏବଂ ଅନ୍ୟାନ୍ୟ ପ୍ରତିଷ୍ଠାନ, ଦୋକାନ, ଶିଳ୍ପ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ତଥା ସର୍ବସାଧାରଣ କାର୍ଯ୍ୟକ୍ରମ ଓ ଉତ୍ସବ ବନ୍ଦ କରାଇବା ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା କହିଛି। କୃଷକମାନେ ଦେଇଥିବା ଭାରତ ବନ୍ଦ ଡାକରା ସମ୍ପର୍କରେ ଆଜି ଭାରତୀୟ କିଷାନ ୟୁନିୟନର ନେତା ରାକେଶ ଟିକାୟତ କହିଛନ୍ତି ଯେ ସେମାନେ କିଛି ବନ୍ଦ କରି ନାହାନ୍ତି, କେବଳ ବାର୍ତ୍ତା ଦେବାକୁ ଚାହାନ୍ତି। ଆମ୍ବୁଲାନ୍ସ, ଡାକ୍ତର ଏବଂ ଜରୁରୀ ପାସଧାରୀମାନେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ଏବେ ଦୋକାନ ବନ୍ଦ ରଖି ଅପରାହ୍ନ 4ଟା ପରେ ଖୋଲିବାକୁ ଆମେ ଦୋକାନୀମାନଙ୍କୁ ନିବେଦନ କରିଛୁ। ଏଠାକୁ ବାହାରୁ କୌଣସି କୃଷକ ଆସୁନାହାନ୍ତି। ପରବର୍ତ୍ତୀଟି ହେଲା, 24 ଘଣ୍ଟା ମଧ୍ୟରେ ଦେଶରେ 26,041 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 276। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 26,041 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 276 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,36,78,786 ଓ ମୃତ୍ୟୁ ସଂଖ୍ୟା 4,47,194ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 29,621 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,29,31,972ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 2,99,620। ପରବର୍ତ୍ତୀଟି ହେଲା, କୋରାପୁଟରେ ପ୍ରବଳ ବର୍ଷା, ଭୂସ୍ଖଳନ ହେତୁ ଜାତୀୟ ରାଜପଥ 26 ଅବରୋଧ। ବାତ୍ୟା ଗୁଲାବର ପ୍ରଭାବରେ ଗତ 6 ଘଣ୍ଟା ମଧ୍ୟରେ କୋରାପୁଟର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ପଟାଙ୍ଗୀରେ ସର୍ବାଧିକ 150 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଭୂସ୍ଖଳନ ହେତୁ ରାଲେଗଡ଼ାଠାରେ ଜାତୀୟ ରାଜପଥ 26 ଅବରୋଧ ହୋଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସୁଙ୍କି ଘାଟିର ରାଲେଗଡ଼ା ଓ ସୁଙ୍କି ଗ୍ରାମ ନିକଟରେ ମାଟି ଅତଡ଼ା ଖସି 26 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଛି। ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ଜାତୀୟ ରାଜପଥ ଖୋଲିବା ପାଇଁ କାର୍ଯ୍ୟ ଚାଲିଛି। ଏଣେ ବୈପାରିଗୁଡ଼ା ମାଲକାନଗିରି 326 ନମ୍ବର ଜାତୀୟ ରାଜପଥରେ ଗଛ ପଡ଼ି ରାସ୍ତା ଜାମ୍ ହୋଇଥିଲା। ଅଗ୍ନିଶମ କର୍ମଚାରୀ ଓ ବିଡିଓଙ୍କ ଉପସ୍ଥିତିରେ ଗଛ କଟାଯାଇ ରାସ୍ତା ସଫା କରାଯାଉଛି। ସେମିଳିଗୁଡ଼ା ବ୍ଲକରେ ବି ଗୁଲାବ ପ୍ରଭାବରେ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଛି ଓ ଘର ଭାଙ୍ଗିଛି। ପବନ ଏବଂ ବର୍ଷା ସମ୍ପୂର୍ଣ୍ଣ ବନ୍ଦ ନ ହେବା ଘରେ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, ସଡ଼କ ସୁରକ୍ଷା ପାଇଁ 7270 କୋଟିର ସ୍କିମ୍ ଓଡ଼ିଶା ସମେତ 14ଟି ରାଜ୍ୟରେ ଲାଗୁ ହେବ। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ ଶୂନକୁ ହ୍ରାସ କରିବା ଲକ୍ଷ୍ୟ ନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ 7270 କୋଟି ଟଙ୍କାର ନୂଆ ସ୍କିମ୍ ଲାଗୁ କରାଯିବ। ଏହି ସ୍କିମ୍ ଓଡ଼ିଶା ସମେତ 14ଟି ରାଜ୍ୟରେ ଲାଗୁ ହେବ। ଦେଶର 85% ସଡ଼କ ଦୁର୍ଘଟଣା ଏହି ରାଜ୍ୟଗୁଡ଼ିକରେ ହେଉଛି। ସେଥିପାଇଁ ଏହି ସ୍କିମ୍କୁ ସେହି ରାଜ୍ୟଗୁଡ଼ିକରେ ଲାଗୁ କରାଯିବ। ଏହା ହେଉଛି ଏକ କେନ୍ଦ୍ର ପ୍ରାୟୋଜିତ 6 ବର୍ଷିଆ ସ୍କିମ୍। ସ୍କିମ୍ ଲାଗି କେନ୍ଦ୍ର ସରକାର 3635 କୋଟି ଟଙ୍କାର ବଜେଟ୍ ସହାୟତା ପ୍ରଦାନ କରିବ। ବିଶ୍ୱ ବ୍ୟାଙ୍କ 1818 କୋଟି ଟଙ୍କା ଓ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ 1818 କୋଟି ଟଙ୍କାର ଋଣ ପ୍ରଦାନ କରିବେ। ମୋଟ ବ୍ୟୟ ଅଟକଳ ମଧ୍ୟରୁ 6725 କୋଟି ଟଙ୍କା 14ଟି ରାଜ୍ୟକୁ ଦିଆଯିବ। ସଡ଼କ ଦୁର୍ଘଟଣାକୁ ନେଇ ସଚେତନତା ସୃଷ୍ଟି କରିବା ଏବଂ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରିବା ଆଦିରେ ପ୍ରଦର୍ଶନ ବିଚାରକୁ ନେଇ ରାଜ୍ୟଗୁଡ଼ିକୁ ପାଣ୍ଠି ଦିଆଯିବ। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 444 ସଂକ୍ରମିତ ଚିହ୍ନଟ। 18ରୁ କମ୍ ବୟସ୍କ 59 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 444 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 258 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 106।
86 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 59 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 170 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 8, ବାଲେଶ୍ୱର 16, ବରଗଡ଼ ଜଣେ, ଭଦ୍ରକ 4, ବଲାଙ୍ଗୀର 3, କଟକ 73, ଦେବଗଡ଼ ଜଣେ, ଢେଙ୍କାନାଳ 3, ଗଞ୍ଜାମ 6, ଜଗତସିଂହପୁର 13, ଯାଜପୁର 22, ଝାରସୁଗୁଡ଼ା 3, କେନ୍ଦ୍ରାପଡ଼ା 5, କେଉଁଝର 3, ଖୋର୍ଦ୍ଧା 170, ମୟୂରଭଞ୍ଜ 37, ନୟାଗଡ଼ 8, ନୂଆପଡ଼ା ଜଣେ, ପୁରୀ 7, ରାୟଗଡ଼ା 9, ସମ୍ବଲପୁର 7, ସୋନପୁର 2, ସୁନ୍ଦରଗଡ଼ 7 ଓ ଷ୍ଟେଟ୍ ପୁଲରୁ 37 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,24,764 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,10,829 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 5702 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ 10 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ, ସରକାରୀ ଓ ବେସରକାରୀ ବସ୍ ଚଳାଚଳ ବନ୍ଦ। ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ସୋମବାର 10 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଆଜି ସରକାରୀ ଓ ବେସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ତେବେ କଟକ, ଭୁବନେଶ୍ୱରରେ କେତେକ ମୋ ବସ୍ ଚାଲୁଥିବାର ଦେଖିବାକୁ ମିଳିଛି। ସକାଳେ ବିଶେଷ ଦୋକାନ ବଜାର ଖୋଲିନି। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ତିନି କୃଷି ଆଇନ ପ୍ରତ୍ୟାହାର ଦାବିରେ ଓଡ଼ିଶାରେ ଏହି 10 ଘଣ୍ଟିଆ ଭାରତ ବନ୍ଦକୁ କଂଗ୍ରେସ, ବାମଦଳ ଓ ଆପ୍ ସମେତ ବିଭିନ୍ନ ରାଜନୈତିକ ଦଳ, କୃଷକ ସଂଗଠନ, ସାମାଜିକ ସଂଗଠନ ସମର୍ଥନ ଦେଇଛନ୍ତି। ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ସମୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିଲାଗି ସାରା ରାଜ୍ୟରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଅତ୍ୟାବଶ୍ୟକ ସେବା ବନ୍ଦ ପାଳନରୁ ବାଦ ପଡ଼ିଥିବା ଜଣାଯାଇଛି। ଏଣେ ରାଜରାସ୍ତା ଉପରେ ଦୁଇ ଚକିଆ ଓ ତିନି ଚକିଆ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଥିବାର ଖବର ମିଳିଛି। ପରବର୍ତ୍ତୀଟି ହେଲା, ରବିବାର ରାତିରେ ନୂତନ ସଂସଦ ଭବନ ନିର୍ମାଣ ସ୍ଥଳ ପରିଦର୍ଶନ କରି କାର୍ଯ୍ୟ ତଦାରଖ କଲେ ପ୍ରଧାନମନ୍ତ୍ରୀ ମୋଦି। ରବିବାର ରାତି ପ୍ରାୟ 8ଟା 45ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ସଂସଦ ଭବନ ନିର୍ମାଣ ସ୍ଥଳ ପରିଦର୍ଶନ କରି ନିର୍ମାଣ କାର୍ଯ୍ୟରେ ନିୟୋଜିତ ବ୍ୟକ୍ତିବିଶେଷଙ୍କ ସହ କଥାବାର୍ତ୍ତା କରିବା ସହ ଚାଲିଥିବା କାମ ତଦାରଖ କରିଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। 24 ଘଣ୍ଟାରୁ କମ୍ ସମୟ ହେବ ଯୁକ୍ତରାଷ୍ଟ୍ର ଆମେରିକା ଗସ୍ତରୁ ଫେରିଥିବା ପ୍ରଧାନମନ୍ତ୍ରୀ ମୋଦି ପ୍ରସ୍ତାବିତ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ସ୍ଥଳରେ ଏକ ଘଣ୍ଟାରୁ ଅଧିକ ସମୟ ରହି ପ୍ରତ୍ୟକ୍ଷ ଭାବେ ନୂତନ ସଂସଦ ଭବନର ନିର୍ମାଣ ପରିସ୍ଥିତି ଦେଖାଚାହାଁ କରିଥିଲେ। ତାଙ୍କର ଏହି ପରିଦର୍ଶନ ପାଇଁ ପୂର୍ବରୁ କୌଣସି ସୂଚନା ଜାରି କରାଯାଇନଥିଲା କି ସୁରକ୍ଷା ବ୍ୟବସ୍ଥା ଘୋଷଣା କରାଯାଇନଥିଲା। ପରବର୍ତ୍ତୀଟି ହେଲା, ଷ୍ଟେଟ୍ ବ୍ୟାଙ୍କ ଭଳି ଆଉ ଚାରିରୁ ପାଞ୍ଚଟି ବଡ଼ ବ୍ୟାଙ୍କ ଆବଶ୍ୟକ। ଅଧିକାଂଶ ଜିଲ୍ଲାରେ ବ୍ୟାଙ୍କ ନଥିବାରୁ ଅର୍ଥମନ୍ତ୍ରୀଙ୍କ ଉଦ୍ବେଗ। ଭାରତୀୟ ଅର୍ଥନୀତି ଓ ଶିଳ୍ପର ବର୍ଦ୍ଧିତ ଆବଶ୍ୟକତା ପୂରଣ କରିବା ଲାଗି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭଳି ଆଉ ଚାରିରୁ ପାଞ୍ଚଟି ବଡ଼ ବ୍ୟାଙ୍କର ଆବଶ୍ୟକତା ରହିଛି ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଭାରତୀୟ ବ୍ୟାଙ୍କ ସଂଘର 74ତମ ବାର୍ଷିକ ସାଧାରଣ ବୈଠକକୁ ସମ୍ବୋଧିତ କରି ସେ କହିଛନ୍ତି, ଦେଶ ପାଇଁ ବିଶ୍ୱସ୍ତରୀୟ ବଡ଼ ବ୍ୟାଙ୍କର ଆବଶ୍ୟକତା ଥିବାରୁ ସରକାରୀ ବ୍ୟାଙ୍କଗୁଡ଼ିକ ମଧ୍ୟରେ ବଡ଼ ଧରଣର ମିଶ୍ରଣ କରାଯାଇଛି। 2019ରେ ମେଗା ବ୍ୟାଙ୍କ ମିଶ୍ରଣ ବିଷୟରେ ଘୋଷଣା କରାଯାଇଥିଲା ଓ ତାହାକୁ 2020ରେ କାର୍ଯ୍ୟକାରୀ କରାଯାଇଥିଲା। ଏହି ପ୍ରକ୍ରିୟାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ଓ ୟୁନାଇଟେଡ୍ bank of ଇଣ୍ଡିଆର ମିଶ୍ରଣ ହୋଇଥିଲା। କାନାରା ବ୍ୟାଙ୍କ ସହ ସିଣ୍ଡିକେଟ୍ ବ୍ୟାଙ୍କ ଓ ଇଣ୍ଡିଆନ୍ ବ୍ୟାଙ୍କ ସହ ଆଲାହାବାଦ ବ୍ୟାଙ୍କର ମିଶ୍ରଣ ହୋଇଥିଲା। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହ ଆନ୍ଧ୍ର ବ୍ୟାଙ୍କ ଓ କର୍ପୋରେସନ ବ୍ୟାଙ୍କର ମିଶ୍ରଣ କରାଯାଇଥିଲା। ଏହି ମିଶ୍ରଣ ପରେ ସରକାରୀ ବ୍ୟାଙ୍କଗୁଡ଼ିକ ସଂଖ୍ୟା 12କୁ ହ୍ରାସ ପାଇଛି। ସେଥିରୁ ସାତୋଟି ବଡ଼ ଧରଣର ବ୍ୟାଙ୍କ ହୋଇଥିବା ବେଳେ ପାଞ୍ଚଟି ହେଉଛି ଛୋଟ ବ୍ୟାଙ୍କ। ପରବର୍ତ୍ତୀଟି ହେଲା, ପିପିଲି ଉପନିର୍ବାଚନ ପ୍ରଶିକ୍ଷଣ ଶେଷ, 28ରେ ବୁଥକୁ ଯିବେ ପୋଲିଂ ପାର୍ଟି। ଆଉ 4 ଦିନ ପରେ ପିପିଲି ଉପନିର୍ବାଚନ। ସେପ୍ଟେମ୍ବର 30 ସକାଳ 7ଟାରୁ ଆରମ୍ଭ ହେବ ମତଦାନ। ସକାଳ 5:30ଟାରୁ ଆରମ୍ଭ ହେବ ମକ୍ ପୋଲ୍। ଏଥିପାଇଁ ପ୍ରଶାସନିକ ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୋଲିଂ ପାର୍ଟିଙ୍କ ଶେଷ ପ୍ରଶିକ୍ଷଣ ଆଜି ଶେଷ ହୋଇଛି। ଦିନକ ପରେ ଅର୍ଥାତ୍ ସେପ୍ଟେମ୍ବର 28ରେ 1400 ପୋଲିଂ ପାର୍ଟି ପିପିଲି ଅଭିମୁଖେ ଯାତ୍ରା କରିବେ। ଏଥିପାଇଁ ପୁରୀ ପେଣ୍ଠକଟା ସ୍ଥିତ ୱେୟାର ହାଉସଠାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହିଠାରୁ ପୋଲିଂ ପାର୍ଟି ଅଫିସରମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଥିବାରୁ ସଂକ୍ରମଣ ମୁକ୍ତ ପରିବେଶ ଭିତରେ ମତଦାନ ସମ୍ପର୍କିତ କାଗଜପତ୍ର ବଣ୍ଟନ ପାଇଁ 10ଟି ବିତରଣ କେନ୍ଦ୍ର ଖୋଲାଯାଇଛି। ପିପିଲି ଉପନିର୍ବାଚନ ପାଇଁ 348 ବୁଥ୍ ଖୋଲିଥିବା ବେଳେ ଉଭୟ ଡେଲାଙ୍ଗ ଓ ପିପିଲିର 2,29,998 ଜଣ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ପରବର୍ତ୍ତୀଟି ହେଲା, ଶସ୍ତା ଚିକିତ୍ସା ଓ ପ୍ରଭାବୀ କରୋନା ଟିକା ପ୍ରସ୍ତୁତି ପାଇଁ ବୈଜ୍ଞାନିକଙ୍କ ପ୍ରୟାସ। କରୋନା ଭାଇରସର ୱିକ୍ ସ୍ପଟ ଚିହ୍ନଟ। ବୈଜ୍ଞାନିକମାନେ ବର୍ତ୍ତମାନ କରୋନା ଭୂତାଣୁଙ୍କ ୱିକ୍ ସ୍ପଟ ଉପରେ ଅଧ୍ୟୟନ କରୁଛନ୍ତି, ଯାହାଦ୍ୱାରା ସେମାନେ ଅଧିକ ପ୍ରଭାବଶାଳୀ ଟିକା ପ୍ରସ୍ତୁତ କରିପାରିବେ ଏବଂ ଶସ୍ତାରେ ରୋଗୀଙ୍କ ଚିକିତ୍ସା କରାଯାଇପାରିବ। ଲା ଜୋଲ୍ଲା ଇନଷ୍ଟିଚ୍ୟୁଟ୍ ଅଫ୍ ଇମ୍ୟୁନୋଲୋଜିରେ କରାଯାଇଥିବା ଗବେଷଣାର ଫଳାଫଳ ବୈଜ୍ଞାନିକମାନଙ୍କୁ ଉକ୍ତ ନୂତନ ଅଧ୍ୟୟନ ପାଇଁ ମାର୍ଗ ପ୍ରଶସ୍ତ କରିଛନ୍ତି। 56ଟି ଗବେଷକ ଦଳ ଅତି ସଂକ୍ରାମକ ଡେଲ୍ଟା ଭ୍ୟାରିଏଣ୍ଟର ସଫଳ ଚିକିତ୍ସା ତଥା ଅଧିକ ପ୍ରଭାବଶାଳୀ ଟିକା ପ୍ରସ୍ତୁତି ନିମନ୍ତେ ବୈଜ୍ଞାନିକମାନଙ୍କୁ ସାହାଯ୍ୟ କରୁଛନ୍ତି। ଲା ଜୋଲ୍ଲା ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଓଲାମାନ ସାଫାୟାର କହିଛନ୍ତି ଯେ କୋଭିଡ-19ର ଦୀର୍ଘସ୍ଥାୟୀ ଆଣ୍ଟିବଡି ମିଶ୍ରଣ ଚୟନ ପାଇଁ ସେମାନଙ୍କ ପାଖରେ ଏକ ଢାଞ୍ଚା ରହିଛି। ଏରିକା ଓଲମାନ ସାଫାୟାରା ଗତ ଦେଢ଼ ବର୍ଷ ହେଲା କରୋନା ଭୂତାଣୁ ଉପରେ ଗବେଷଣା କରିଆସୁଛନ୍ତି। ପରବର୍ତ୍ତୀଟି ହେଲା ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଆରମ୍ଭ, ଗୋଟିଏ ପ୍ଲାଟଫର୍ମରେ ସବୁ ସୁବିଧା। ସାରା ଭାରତରେ ଆଜିଠାରୁ ଲାଗୁ ହୋଇଛି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିଛନ୍ତି। ଏଣିକି ଗୋଟିଏ ପ୍ଲାଟଫର୍ମରେ ସବୁ ସୁବିଧା ମିଳିବ। ସାରା ଦେଶରେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ନେଇ ଗତବର୍ଷ ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ଘୋଷଣା କରିଥିଲେ ମୋଦି। ବର୍ତ୍ତମାନ ଛଅଟି କେନ୍ଦ୍ରଶାସିତ ଅଞ୍ଚଳରେ ଏହା ପାଇଲଟ ପ୍ରୋଜେକ୍ଟ ଭାବେ କାର୍ଯ୍ୟକାରୀ କରାଯାଉଛି। ଆଜିଠାରୁ ଏହା ସାରା ଦେଶରେ ଲାଗୁ ହୋଇଛି। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନରେ ଦେଶର ପ୍ରତ୍ୟେକ ନାଗରିକଙ୍କ ଏକ ହେଲ୍ଥ ଆଇଡି ରହିବ। ଏହି କାର୍ଡ ସମ୍ପୂର୍ଣ୍ଣ ଡିଜିଟାଲ ହେବ, ଯାହା ଆଧାର କାର୍ଡ ପରି ଦେଖାଯିବ। ଏହି କାର୍ଡରେ ଆପଣ ଏକ ନମ୍ବର ପାଇବେ। ଏହି ସଂଖ୍ୟା ସ୍ୱାସ୍ଥ୍ୟ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବ। ଏହା ସେମାନଙ୍କର ହେଲ୍ଥ ଆକାଉଣ୍ଟ ଭାବେ କାମ କରିବ। ଏଥିରେ ବ୍ୟକ୍ତିଗତ ସ୍ୱାସ୍ଥ୍ୟର ରେକର୍ଡ ରହିବ। ଏକ ମୋବାଇଲ ଆପ୍ଲିକେସନ ଜରିଆରେ ଏହାକୁ ଲିଙ୍କ କରାଯାଇ ଦେଖିହେବ। ପରବର୍ତ୍ତୀଟି ହେଲା ବଳ କଷୁଛି ଚୀନ, ଏଲ୍ଏସିରେ ବଢ଼ାଇଲା ସୈନ୍ୟ, କଲା ମିସାଇଲ ମୁତୟନ। କିଛି ଦିନର ନୀରବତା ପରେ ଏଲ୍ଏସିରେ ପୁଣି ମୁଣ୍ଡ ଟେକିଛି ଚୀନ। ବିବାଦୀୟ ଅଞ୍ଚଳରୁ ପ୍ରତ୍ୟାହାର ବଦଳରେ ଆହୁରି ବଢ଼ାଇଲା ସୈନ୍ୟ ସଂଖ୍ୟା। ନିଜ ଶକ୍ତି ଦେଖାଇବା ପାଇଁ ମୁତୟନ କଲା ମିସାଇଲ। ପୂର୍ବ ଲଦାଖର ଗଲୱାନ ଘାଟିରେ ଭାରତ ଚୀନ ମଧ୍ୟରେ ସଂଘର୍ଷର 17 ମାସ ପରେ ପୁଣି ଚାଲାକି ଦେଖାଇଛି ଚୀନ। ବିବାଦୀୟ ଏଲ୍ଏସି ଅଞ୍ଚଳରେ ନିର୍ମାଣ କରିଛି ସୈନ୍ୟ ଶିବିର। ଗୁଇନ୍ଦା ରିପୋର୍ଟ ମୁତାବକ ପିପୁଲ୍ସ ଲିବରେସନ ଆର୍ମି ଲଦାଖ ଭାରତ ସୀମା ଏଲ୍ଏସିରେ ନିଜ ସୈନିକଙ୍କ ପାଇଁ ଆଠଟି ନୂଆ ଶିବିର ତିଆରି କରିଛି। ଏହା ବ୍ୟତୀତ ଭାରତୀୟ ସୈନିକଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ରିମୋଟ ମନିଟରିଂ ସକ୍ଷମ ସିସିଟିଭି କ୍ୟାମେରା ମଧ୍ୟ ଲଗାଇଛି ଡ୍ରାଗନ। ପରବର୍ତ୍ତୀଟି ହେଲା ଗଭୀର ଅବପାତରେ ପରିଣତ ହେଲା ବାତ୍ୟା ଗୁଲାବ। ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଛି ବାତ୍ୟା ଗୁଲାବ। ଗତ 6 ଘଣ୍ଟା ହେଲା ଘଣ୍ଟାକୁ 14 କିଲୋମିଟର ବେଗରେ ଗତି କରୁଛି। ଆଗାମୀ 6 ଘଣ୍ଟାରେ ଏହା ଆହୁରି ଦୁର୍ବଳ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶର ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି ରହିଛି। ବାତ୍ୟା ଗୁଲାବର ପ୍ରଭାବ ବିଶେଷ ଭାବେ ଓଡ଼ିଶା ଉପରେ ପଡ଼ିନାହିଁ। ହେଲେ ଗତକାଲି ରାତିଠୁ ରାଜ୍ୟରେ ବର୍ଷା ଲାଗି ରହିଛି। ଗଜପତି, ମାଲକାନଗିରି, ରାୟଗଡ଼ା, କନ୍ଧମାଳ ଜିଲ୍ଲାରେ ବର୍ଷା ହେଉଛି। ବର୍ତ୍ତମାନ ପରିସ୍ଥିତିକୁ ଦେଖି ଆଜି ପାଇଁ ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ଗଞ୍ଜାମ, କନ୍ଧମାଳ ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ପରବର୍ତ୍ତୀଟି ହେଲା କାଶ୍ମୀର ପ୍ରସଙ୍ଗରେ ଭାରତକୁ ତାଲିବାନର ଝଟକା। କହିଲା, ଅତ୍ୟାଚାରର ଶିକାର ହେଉଥିବା ମୁସଲିମଙ୍କ ପାଇଁ ସ୍ୱର ଉଠାଇବୁ। ପାକିସ୍ତାନର ପ୍ରଶଂସା, କାଶ୍ମୀରକୁ ନେଇ ଚେତାବନୀ। ତାଲିବାନର ଏଭଳି ଦୋମୁହାଁ ନୀତି ଦେଖିବାକୁ ମିଳିଛି। ତାଲିବାନ ସରକାରର ମନ୍ତ୍ରୀ ତଥା ମୁଖପାତ୍ର ଜବିହୁଲ୍ଲାହ ମୁଜାହିଦ କାଶ୍ମୀରକୁ ନେଇ ବଡ଼ ବୟାନ ରଖିଛନ୍ତି। ଅନ୍ତର୍ଜାତୀୟ ସମୁଦାୟ ସାମ୍ନାରେ ଆଫଗାନିସ୍ତାନର ତାଲିବାନ ସରକାରକୁ ବାରମ୍ବାର ସମର୍ଥନ କରୁଥିବାରୁ ପାକିସ୍ତାନକୁ ପ୍ରଶଂସା କରିଛନ୍ତି ଜବିହୁଲ୍ଲାହ। ଏପରିକି ବିଶ୍ୱ ସମୁଦାୟକୁ ଆଫଗାନିସ୍ତାନ ସହ ଯୋଡ଼ିବାକୁ ପାକିସ୍ତାନ ଯେଉଁଭଳି ପ୍ରୟାସ କରୁଛି, ତାହା ବାସ୍ତବରେ ବେଶ ପ୍ରଶଂସନୀୟ ବୋଲି ଜବିହୁଲ୍ଲାହ କହିଛି। କେବଳ ଏତିକି ନୁହେଁ, ପାକିସ୍ତାନର ପ୍ରଶଂସା କରିବାକୁ ଜବିହୁଲ୍ଲାହ ଭୁଲି ନଥିବା ବେଳେ କାଶ୍ମୀରକୁ ନେଇ ବଡ଼ ବୟାନ ରଖିଛନ୍ତି। ପରବର୍ତ୍ତୀଟି ହେଲା ପିଲାଙ୍କ ମନରେ ଘୃଣା ଭାବ ଭରୁଛି ସରସ୍ୱତୀ ଶିଶୁ ମନ୍ଦିର। କଂଗ୍ରେସ ନେତା ଦିଗ୍ବିଜୟଙ୍କ ବିବାଦୀୟ ବୟାନ, କଡ଼ା ଜବାବ ଦେଲା ବିଜେପି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କ ବିବାଦୀୟ ବୟାନ। ବିଜେପି ଓ ଆରଏସ୍ଏସ୍କୁ ଟାର୍ଗେଟ କରିବା ସହ ସରସ୍ୱତୀ ଶିଶୁ ମନ୍ଦିରର ପାଠପଢ଼ାକୁ ନେଇ ବିବାଦୀୟ ବୟାନ ଦେଇଛନ୍ତି ଦିଗ୍ବିଜୟ। ସରସ୍ୱତୀ ଶିଶୁ ମନ୍ଦିରରେ ପିଲାଙ୍କ ମନରେ ଛୋଟବେଳୁ ଅନ୍ୟ ଧର୍ମ ବିରୋଧରେ ଘୃଣାଭାବ ଭରି ଦିଆଯାଉଛି। ଆଉ ଏହି ଘୃଣାଭାବ ପରବର୍ତ୍ତୀ ସମୟରେ ଦେଶର ସାମ୍ପ୍ରଦାୟିକ ସଦ୍ଭାବରେ ବାଧା ସୃଷ୍ଟି କରିଥାଏ। ଏହାଦ୍ୱାରା ସାମ୍ପ୍ରଦାୟିକ ସ୍ଥିତି ସୃଷ୍ଟି ହେବା ସହ ଦେଶରେ ଦଙ୍ଗା ଭଳି ଘଟଣା ଦେଖିବାକୁ ମିଳିଥାଏ। ଶନିବାର ଭୋପାଳରେ କେନ୍ଦ୍ର ସରକାରଙ୍କ ବିରୋଧରେ ହେଉଥିବା ପ୍ରଦର୍ଶନ ସମୟରେ ଏଭଳି ବିବାଦୀୟ ବୟାନ ରଖିଛନ୍ତି ଦିଗ୍ବିଜୟ ସିଂ। ଏପରିକି ବିଜେପି ଓ ଆରଏସ୍ଏସ୍ର ବିଚାରଧାରା ବିରୋଧରେ ଲଢ଼େଇ କରିବାକୁ ଏହା ପ୍ରକୃତ ସମୟ। ପରବର୍ତ୍ତୀଟି ହେଲା, କେବେ ଆସିବ କରୋନାର ତୃତୀୟ ଲହର? ଜାଣନ୍ତୁ କ'ଣ କହିଲେ ଭୂତାଣୁ ତତ୍ତ୍ୱବିତ ଡକ୍ଟର ଗଗନଦୀପ କାଙ୍ଗ। ମହାମାରୀ କରୋନା ଏବେ ଏଣ୍ଡାମିକ୍ ସ୍ଥିତିରେ ରହିଛି। ଅର୍ଥାତ୍ ଆଗାମୀ 2 ମାସ ଭିତରେ ବଡ଼ ଧରଣର ତୃତୀୟ ଲହର ଆସିବା ସମ୍ଭାବନା କମ୍। ଏପରିକି ଦ୍ୱିତୀୟ ଲହର ଭଳି ତୃତୀୟ ଲହର ଅଧିକ ମାରାତ୍ମକ ହେବ ନାହିଁ, କିନ୍ତୁ ସୀମିତ ଅଞ୍ଚଳରେ ଛୋଟ ଲହର ଦେଖା ଦେଇପାରେ। କରୋନାକୁ ନେଇ ଏଭଳି ଆକଳନ କରିଛନ୍ତି ଭୂତାଣୁ ବୈଜ୍ଞାନିକ ଡାକ୍ତର ଗଗନଦୀପ କାଙ୍ଗ। ଭେଲ୍ଲୋର ସ୍ଥିତ ଖ୍ରୀଷ୍ଟିଆନ ମେଡିକାଲ କଲେଜର ପ୍ରଫେସର ଡାକ୍ତର କାଙ୍ଗ ଏଥିପାଇଁ କେତେକ ଯୁକ୍ତି ମଧ୍ୟ ରଖିଛନ୍ତି। ଗୋଟିଏ ଲହର କହିଲେ ଏକ ଭୌଗୋଳିକ ଅଞ୍ଚଳରେ ସଂକ୍ରମଣ ହାର ହଠାତ୍ ବଢ଼ିବାଠାରୁ ଆରମ୍ଭ କରି ପୁଣି କମିବା ପର୍ଯ୍ୟନ୍ତ ଅବଧିକୁ ବୁଝାଏ। ଦ୍ୱିତୀୟ ଲହରରେ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ିଥିଲା, ତୃତୀୟ ଲହରରେ ସେପରି ହେବାର ସମ୍ଭାବନା ନାହିଁ। କାରଣ ବହୁ ଲୋକ ଟିକା ନେଇ ସାରିଥିବାରୁ କିମ୍ବା ଥରେ ସଂକ୍ରମିତ ହୋଇସାରିଥିବାରୁ ସଂକ୍ରମଣ ପ୍ରବଣ ଲୋକଙ୍କ ସଂଖ୍ୟା କମ୍ ରହିବା ସହ ନୂତନ ଭ୍ୟାରିଏଣ୍ଟ ବି ଆଉ ଦେଖିବାକୁ ମିଳିବ ନାହିଁ। ପରବର୍ତ୍ତୀଟି ହେଲା, 9 ବର୍ଷରେ ଆଠ ଥର ବାତ୍ୟା ପାଲଟିଲାଣି ଓଡ଼ିଶାର ଚିର ସହଚର। ଗତ 9 ବର୍ଷ ମଧ୍ୟରେ ଓଡ଼ିଶା ଆଠଟି ବାତ୍ୟାର ସମ୍ମୁଖୀନ ହେଲାଣି। ବିଶେଷ କରି ଗତ 3 ବର୍ଷ ମଧ୍ୟରେ ପାଞ୍ଚଟି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି, ଯେଉଁଥିରେ ବ୍ୟାପକ କ୍ଷତି ହେବା ସହ ଧନଜୀବନ ବି ନଷ୍ଟ ହୋଇଛି। ତେବେ ବହୁ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ରାଜ୍ୟ ସରକାର କିଛିଟା ସଫଳ ହୋଇଛନ୍ତି। 1999 ମସିହା ମହାବାତ୍ୟାରେ ଓଡ଼ିଶା ଯେଉଁଭଳି ଭାବେ କ୍ଷତି ସହିଥିଲା, ସେଭଳି ସ୍ଥିତି ଆଉ ନାହିଁ। ମାତ୍ର ବର୍ତ୍ତମାନ ସମୟରେ ପ୍ରତିବର୍ଷ ଏକାଧିକ ବାତ୍ୟା ଓଡ଼ିଶାକୁ ମାଡ଼ ହେବା ଚିନ୍ତାର ବିଷୟ ପାଲଟିଛି। 1999 ମହାବାତ୍ୟା ପରେ ଦୀର୍ଘ 14 ବର୍ଷ ଧରି କୌଣସି ବାତ୍ୟା ଓଡ଼ିଶା ଉପକୂଳକୁ ଛୁଇଁ ନଥିଲା। ତେବେ 2013ରୁ ଓଡ଼ିଶା କ୍ରମାଗତ ଭାବେ ବାତ୍ୟାର ସମ୍ମୁଖୀନ ହେଉଛି। ପର୍ଯ୍ୟାୟକ୍ରମେ ଦେଖିବାକୁ ଗଲେ 2013ରେ ଫାଇଲିନ୍, 2014ରେ ହୁଡ଼ହୁଡ଼, 2017ରେ ତିତିଲି, 2019ରେ ଫନି ଓ ବୁଲବୁଲ, 2020ରେ ଅମ୍ଫାନ, 2021 ମେ ମାସରେ ୟସ୍ ବାତ୍ୟାକୁ ସାମ୍ନା କରିଥିଲା ଓଡ଼ିଶା। ଆଉ ଏବେ ପୁଣି ବାତ୍ୟା ଗୁଲାବ ଓଡ଼ିଶାକୁ ମାଡ଼ କରିଛି। ଉପରୋକ୍ତ ସମସ୍ତ ପ୍ରାକୃତିକ ବିପର୍ଯ୍ୟୟରେ ଊଣା ଅଧିକା ଓଡ଼ିଶା ଅଧିକ ପ୍ରଭାବିତ ହୋଇଛି। କେଉଁଠି ବାତ୍ୟା ସିଧାସଳଖ ଓଡ଼ିଶାକୁ ମାଡ଼ କରିଛି ତ କେବେ ଘଷି ହୋଇ ପଡ଼ୋଶୀ ରାଜ୍ୟରେ ଲ୍ୟାଣ୍ଡଫଲ୍ କରିଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ ପାଞ୍ଚ ଜଣଙ୍କର ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8180କୁ ବୃଦ୍ଧି। ରାଜ୍ୟରେ ଉପର ତଳ ହେଉଛି କରୋନା ଗ୍ରାଫ। କିଛି ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ହ୍ରାସ ପାଇଛି। 24 ଘଣ୍ଟାରେ ପାଞ୍ଚ ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8180କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରୁ ତିନି ଜଣ ରହିଥିବା ବେଳେ ନବରଙ୍ଗପୁର ଜିଲ୍ଲାରୁ ଦୁଇ ଜଣ ରହିଛନ୍ତି।